ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ପିଟିପିଟି ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଫାଣ୍ଡି ରସାଖଣ୍ଡି ଗାଁରେ। ଗୁଣିଗାରେଡ଼ି ସନ୍ଦେହରେ ଗତକାଲି ରାତିରେ ଗାଁର ଯଶୋଦା ସିଂଙ୍କୁ କିଛି ସ୍ଥାନୀୟ ବାସିନ୍ଦା ଠେଙ୍ଗାରେ ଆକ୍ରମଣ କରିଥିଲେ। କେବଳ ଯଶୋଦା ନୁହନ୍ତି, ତାଙ୍କର ସ୍ୱାମୀ ଫଗୁ ସିଂ ଏବଂ ପୁଅ କମଳେଶ ସିଂଙ୍କୁ ବି ଆକ୍ରମଣ କରାଯାଇଥିଲା। ଫଳରେ ଘଟଣାସ୍ଥଳରେ ଯଶୋଦାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀ ଏବଂ ତାଙ୍କର ପୁଅ ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ତେବେ ଯଶୋଦା କିଛି ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ଗାଁ ଲୋକେ ଏପରି କାଣ୍ଡ ଭିଆଇଥିବା ଜଣାପଡ଼ିଛି। କୁଆରମୁଣ୍ଡା ପୋଲିସ ଘଟଣାର ତଦନ୍ତ କରୁଛି।
ହାଣି ସନ୍ଦେହ ଆଉ ଆମ ଜମିବାଡ଼ି ହଡ଼ପ କରିବା ଚକ୍କରରେ କୁଆମୁଣ୍ଡା ଫାଣ୍ଡିରେ ଆମେ ବହୁତ ଥର FIR ଦେଇଛୁ, କିନ୍ତୁ ଏମିତି ରାଜିନାମା ହୋଇକରି ଏନ୍ତା ଛଡ଼ାଛଡ଼ି ହେଇଯାଉଛି।
ଏଇ ଯୋଉ ମାରିଛନ୍ତି କିଏ ସେମାନେ? ନିଜ ସମ୍ପର୍କୀୟ ନା ଗାଁ ଲୋକ?
ହଁ, ନିଜ ସମ୍ପର୍କୀୟ, ଗାଁ ଲୋକ ନୁହଁ।
ଆସିକରି ଧାରୁଆ ଅସ୍ତ୍ରରେ ମାରି ଦେଇଛନ୍ତି ମୋ ମାଆକୁ, ତାପରେ ମୋ ବାପାଙ୍କୁ ଅନ୍ୟ ସାଇଡ଼୍ରେ ମୋତେ ମାରି ଦେଇଥିଲେ। ହଁ, ଲାଠିରେ ବି ଧାରୁଆ ଅସ୍ତ୍ର ଥିଲା।
ମୋ ବାପା ବାହାରକୁ ଥିଲେ, ଆମେ ଛୋଟ ଛୋଟ ଥିଲୁ। ମୋ ମା ଲୁଚେଇକି ଅଲଗା ଘରମାନଙ୍କରେ ଲୁଚେଇ ଲୁଚେଇ ରଖୁଥିଲେ ଆମକୁ। ସମସ୍ତେ ବହୁତ ହଇରାଣ କରୁଥିଲେ। ମୋ ମାଆଙ୍କୁ ଡାହାଣୀ କହୁଥିଲେ। ଆମେ ଟିକେ ଭଲ ଚଳୁଥିଲେ, ମୋ ବାପା ଚାକିରି କରୁଥିଲେ ବୋଲିକିରି ସମସ୍ତେ ହିଂସା କରୁଥିଲେ, ଅପମାନ କରୁଥିଲେ, ଯେମିତିକି ଆମକୁ ଇଏ ଗାଁରେ ରହିବାକୁ ଦେବେନି ବୋଲିକି କହୁଥିଲେ। ନାଇଁ, ସେମାନଙ୍କୁ ଜେଲ୍ ହଉ।